ନବୀନ ମଡେଲ ସବୁଠୁ ତେଜ, ଓଡ଼ିଶା ଆଗରେ ସମସ୍ତେ ପଛରେ। ପୁଣି ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ ନବୀନ। ଇଣ୍ଡିଆ ଟୁଡେ ସର୍ଭେର ଲୋକପ୍ରିୟ ସିଏମ୍ ଲିଷ୍ଟରେ ଶୀର୍ଷରେ। ରାଜ୍ୟର 71.1% ଲୋକଙ୍କ ପସନ୍ଦ। କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ସଫଳତାକୁ ପ୍ରଶଂସା। ମହାମାରୀ ମୁକାବିଲାରେ ବି ବାଜିମାତ। ବଢୁଛି ପଞ୍ଚାୟତ ପାରା। ଆଜି ସରୁଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଆଶାୟୀ। ଟିକେଟ୍ ପାଇଁ ଚାଲିଛି ଜୋରଦାର କସରତ। ଆସନ୍ତାକାଲି ଯାଞ୍ଚ। 25 ତାରିଖ ଯାଏଁ ରହିଛି ନାମାଙ୍କନ ପ୍ରତ୍ୟାହାର ସୁଯୋଗ। ସେହିଦିନ ଆସିବ ଚୂଡ଼ାନ୍ତ ତାଲିକା। ଦେଶରେ ମାଡୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ ପାଖାପାଖି 3.5 ଲକ୍ଷ ଆକ୍ରାନ୍ତ। 703 ଜଣଙ୍କ ଜୀବନ ନେଲା ମହାମାରୀ। ଦୈନିକ ପଜିଟିଭ ହାର 17.94%କୁ ବୃଦ୍ଧି। 9692ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀରେ ହଟିବ ସପ୍ତାହାନ୍ତ ସଟ୍ଡାଉନ୍। ଉପରାଜ୍ୟପାଳଙ୍କୁ ଦିଆଗଲା ପ୍ରସ୍ତାବ। ରାଜ୍ୟରେ 10,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 9833 ପଜିଟିଭ। ଭାଇରସରେ ପ୍ରାଣ ହରାଇଲେ ଛଅ ଜଣ। ଖୋର୍ଦ୍ଧାରୁ ସର୍ବାଧିକ 2946 କରୋନା ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ କୁତ୍ରାରେ ସ୍କାନ୍ ଷ୍ଟିଲ୍ କାରଖାନାରେ ବିସ୍ଫୋରଣ। ତିନି ଜଣ କର୍ମଚାରୀ ଆହତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ହେଲା ବ୍ଲାଷ୍ଟ, ଚାଲିଛି କାରଣ ଖୋଜା। ଏପଟେ ସମ୍ବଲପୁର ଭୂଷଣ କାରଖାନାରେ ବଡ଼ ଅଘଟଣ। ପେଲେଟ୍ ପ୍ଲାଣ୍ଟର ସ୍ଲରି ପଣ୍ଡ ଭୁଶୁଡ଼ି ମାଡ଼ିଗଲା ବିଷାକ୍ତ ତରଳ ଲୁହା। ପାଚେରୀ ଭାଙ୍ଗି ଗାଁକୁ ପଶିଲା ବିଷାକ୍ତ ରାସାୟନିକ ପାଣି। ଏକ ହେବ ଦୁଇ ଜ୍ୟୋତି। ଦୀର୍ଘ 50 ବର୍ଷ ପରେ ଜାତୀୟ ଯୁଦ୍ଧ ସ୍ମାରକୀ ଦୀପ ସହ ଏକାଠି ଜଳିବ ଇଣ୍ଡିଆ ଗେଟ୍ ସ୍ଥିତ ଅମର ଯବାନ ଜ୍ୟୋତି। 50 ବର୍ଷ ପରେ ବଦଳିବ ଇତିହାସ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଶହୀଦ ବ୍ରିଟିଶ ଭାରତୀୟ ସୈନ୍ୟଙ୍କ ସ୍ମୃତିରେ ପ୍ରତିଷ୍ଠା ହୋଇଥିଲା ଇଣ୍ଡିଆ ଗେଟ୍। 1972ରୁ ଜଳି ଆସୁଛି ଅମର ଯବାନ ଜ୍ୟୋତି।